ଗୁଡ଼ାରୀ ବ୍ଲକରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ସେପ୍ଟେମ୍ବର 17 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସାରା ଭାରତରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନାରେ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷ ବୟସରୁ କମ୍ ହୋଇଥିବା ଆବଶ୍ୟକ। ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ମାସିକ 1500ରୁ ଅଧିକ ହୋଇନଥିବ ଏବଂ ବାର୍ଷିକ 18,000ରୁ ଅଧିକ ସରକାରଙ୍କର କୌଣସି ଭତ୍ତା ପାଉନଥିବା ଆବଶ୍ୟକ। ଗୁଡ଼ାରୀ ବ୍ଲକର ବିଡିଓ, ସିଡିପିଓ ଏବଂ ବ୍ଲକର ପିଆର୍ଆଇ ମେମ୍ବରମାନେ ଯଥା ସରପଞ୍ଚ, ୱାର୍ଡ ମେମ୍ବରମାନେ, ସରକାରୀ କର୍ମଚାରୀ ଯଥା ଜିଆର୍ଏସ୍, ଏଡିଓ ଏବଂ ଗୁଡ଼ାରୀ ବ୍ଲକ ଏନ୍ଏସି ଅଧୀନରେ ଥିବା ବିଭିନ୍ନ ବିଭାଗରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ଏବଂ ଏସ୍ଏଚ୍ଜି ସଂଘ ମହିଳାମାନେ, ମେଡିକାଲର ଅଧିକାରୀମାନେ, ଆଶାକର୍ମୀମାନେ ଓ ସହରର ଏବଂ ସବୁ ପଞ୍ଚାୟତରୁ ଗ୍ରାମରୁ ବହୁଳ ମାତ୍ରାରେ ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ପୋଲିସ ବାହିନୀ ରହିଥିଲେ ଏବଂ ମେଡିକାଲ କର୍ମଚାରୀମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସଜାଗ ହୋଇ ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି କାର୍ଯ୍ୟକ୍ରମରେ ବିଡିଓ, ସିଡିପିଓ, ଶିଶୁ ବିକାଶ ଯୋଜନା ଅଧିକାରୀ କାର୍ଯ୍ୟାଳୟର କର୍ମଚାରୀ ଏବଂ ବ୍ଲକ କାର୍ଯ୍ୟାଳୟ କର୍ମଚାରୀମାନେ ଓ ମିଶନ ଶକ୍ତିର ସିଆର୍ପି ମାନେ, ସହରର ବହୁମାତ୍ରାରେ ମହିଳାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସଫଳ କରିଥିଲେ। ଗୁଡ଼ାରୀରୁ ପ୍ରତିନିଧି ବ୍ରଜବିହାରୀ କୌଶଲ୍ୟାଙ୍କ ସହ ସହଯୋଗୀ ସୁଭ୍ରାନ୍ତ ମିଶାଲଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।